କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କର ଭାରତୀୟ କ୍ରିକେଟ ଟିମ୍କୁ ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍କୁ ହାଲୁକା ଭାବେ ନ ନେବା ପାଇଁ ଚେତାବନୀ ଦେଇଛନ୍ତି। ମିଡିଆରେ କଥାବାର୍ତ୍ତା ସମୟରେ ଗାଭାସ୍କର ସ୍ୱୀକାର କରିଛନ୍ତି ଯେ ବେନ୍ ଷ୍ଟୋକ୍ସ କ୍ୟାପ୍ଟେନ୍ସିରେ ଇଂଲଣ୍ଡ ଦଳ ହିମାଚଳ ପ୍ରଦେଶର ନିଜ ଘରେ ଅନୁଭବ କରିବ। ସିରିଜରେ କେବଳ ଗୋଟିଏ ଟେଷ୍ଟ ମ୍ୟାଚ୍ ବାକି ରହିଲା ଏବଂ ପାଣିପାଗ ପରିସ୍ଥିତିରେ ମଧ୍ୟ ଭାରତୀୟଙ୍କ ଅପେକ୍ଷା ଇଂଲଣ୍ଡ ଅଧିକ ପରିଦର୍ଶକମାନେ ଘରେ ବହୁତ ଅନୁଭବ କରିବା ଉଚିତ। ବଲ୍ଟି ବାୟୁରେ ଅଧିକା ସୁଇଂ କରିବା ଉଚିତ, କିନ୍ତୁ ଏହା ମଧ୍ୟ ପିଚ୍ରୁ ବାହାରକୁ ଆସିବ କି ନାହିଁ ତାହା ଦେଖିବାକୁ ବାକି ରହିଲା। ଏକ ଚିନ୍ତାଧାରା ବିଦ୍ୟାଳୟ ଅଛି ଯାହା ଭାବୁଛି ଯେ ସିରିଜ ସ୍ଥିର ହେବା ସହିତ ଭାରତୀୟମାନେ ଟିକେ ସହଜ ହେଇପାରନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ଏକ ଡେଡ୍ ରବର ମ୍ୟାଚ୍ ଜିତିବା ପାଇଁ ପଏଣ୍ଟ ବହନ କରିଥାଏ ଏବଂ ଯେତେବେଳେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ଆସେ। ତେଣୁ ଭାରତୀୟ ଦଳ ଏହାକୁ ସହଜ କରିବାରେ କୌଣସି ସୁଯୋଗ ନାହିଁ। ନିଶ୍ଚିତ ଏହି ସିରିଜ ଜିତିବା ପରଠାରୁ ଚାପ ଟିକେ କମ୍ ହେବ, କିନ୍ତୁ ବ୍ୟକ୍ତିଗତ ଏଗ୍ରିଗେଟ୍ରେ ମଧ୍ୟ ସୁରକ୍ଷିତ ଏବଂ ଯୋଡ଼ିବା ପାଇଁ ସ୍ଥାନ ଅଛି ବୋଲି ସେ କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।